ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ଗତକାଲି ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଆଦିବାସୀ ମେଳାରେ ମୋଟ 262ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ବିଭିନ୍ନ ଜନଜାତିଙ୍କର 24ଟି ପାରମ୍ପରିକ ଗୃହ ଉପକରଣ, ଚଳଣି ଏବଂ ପାରମ୍ପରିକ ଝଲକ ପ୍ରଦର୍ଶିତ ହୋଇଛି।
ରାଜଧାନୀରେ ଆଦିବାସୀ ପଲ୍ଲୀ, ଆଦିବାସୀଙ୍କ ରହଣି ସାଙ୍ଗକୁ ଖାଦ୍ୟ ସାମଗ୍ରୀ। ଗାଁର ଏହି ପରିବେଶରେ ମିଳୁଛି ବହୁ ଖାଦ୍ୟ ସାମଗ୍ରୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ଗତକାଲି ସାଧାରଣତନ୍ତ୍ର ଦିବସରେ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀମାନଙ୍କର କଳା, ସଂସ୍କୃତି, ଜୀବନ ଧାରଣାର ଶୈଳୀ, ଚିତ୍ରକଳା ଓ ସ୍ଥାପତ୍ୟ, ଜଙ୍ଗଲଜାତ ଦ୍ରବ୍ୟର ପରିଚୟ ଦେଇଛି ଆଦିବାସୀ ମେଳା 2020। ଏହି ଆଦିବାସୀ କଳା ଗ୍ରାମରେ 27ଟି ଷ୍ଟଲ୍ କରାଯାଇଛି। ଚଳିତ ବର୍ଷ ଆଦିବାସୀ ମେଳାରେ ମୋଟ 262ଟି ଷ୍ଟଲ୍ ରହିଛି।
ଓଡ଼ିଆ ସଂସ୍କୃତିରେ ଜନଜାତି କଳା, ନୃତ୍ୟ ଓ ସଙ୍ଗୀତର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଆଦିବାସୀ ସଂସ୍କୃତିର ଡାଇଭର୍ସିଟି ବହୁତ ଅଧିକ। ଏହା ହିଁ ଆମ ସଂସ୍କୃତିକୁ ଅଧିକ ଆଟ୍ରାକ୍ଟିଭ କରିଛି। ଜନଜାତିମାନଙ୍କ ବିକାଶ ଉପରେ ରାଜ୍ୟ ସରକାର ପ୍ରାୟୋରିଟି ଦେଇ ଆସିଛନ୍ତି। ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକାର ଉନ୍ନତି ଆମର ଫୋକସ୍ ଏରିଆ। ଏ ଦିଗରେ ଆମର ଉଦ୍ୟମ ଜାରି ରହିଛି ଓ ରହିବ।
ମେଳାରେ ବିଭିନ୍ନ ଜନଜାତିଙ୍କର 24 ଗୋଟି ପାରମ୍ପରିକ ଗୃହ ଉପକରଣ, ଚଳନି ଓ ପରମ୍ପରାର ଝଲକ ପ୍ରଦର୍ଶିତ ହୋଇଛି। ଆଦିବାସୀ ଚିତ୍ରକଳା ଓ କଳା ସାମଗ୍ରୀ, ହସ୍ତତନ୍ତ ଶିଳ୍ପ ସାମଗ୍ରୀର ବିକ୍ରୟ ପାଇଁ ସ୍ୱତନ୍ତ୍ର 42ଟି ଷ୍ଟଲ୍ କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ ହସ୍ତତନ୍ତ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ 100ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ 25ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ପ୍ରମୁଖ ସଂସ୍ଥା, ବୟନିକା, ସମ୍ବଲପୁରୀ ବସ୍ତ୍ରାଳୟ ଆଦି ରହିଛି।
100ଟି ଷ୍ଟଲ୍ର ପ୍ରଥମେ ଆମେ ବ୍ୟବସ୍ଥା କରିଥିଲୁ। 75 stalls from outside state, 25 from our own state। କାରଣ ବାହାର ଷ୍ଟେଟ୍କୁ ଅଧିକା ସୁଯୋଗ ଦେବାର କାରଣ ହେଉଛି ମୋର୍ କଲଚରାଲ୍ ଏକ୍ସଚେଞ୍ଜ ହେବ, ଡିଜାଇନ୍ ଇଣ୍ଟରଭେନସନ୍ ଏ ବାବଦରେ ଶିଖିପାରିବେ। କିନ୍ତୁ ଏଥର ଆହୁରି ପାଖାପାଖି 120ଟି ଷ୍ଟଲ୍ ଆମର ହେଉଛି, ଯେତିକି ଆସି ରିପୋର୍ଟ କରିଛନ୍ତି। ଏବଂ ଆମେ ଏଥର ଲାଷ୍ଟ ଇୟର୍ ଯାହା ଥିଲା, ଆମେ ଏଥର ରଖିଛୁ ପାଖାପାଖି 15 କ୍ରୋର୍ସର ଟାର୍ଗେଟ୍ ରଖିଛୁ।
ଆଦିବାସୀ ମେଳା 15 ଦିନ ଧରି ଚାଲିବାକୁ ଥିବାବେଳେ ହସ୍ତତନ୍ତ ମେଳା ଆସନ୍ତା 27 ଦିନ ଧରି ଚାଲିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.